ଭଦ୍ର ବ୍ୟକ୍ତିଙ୍କୁ ତା ହେୟାର ଷ୍ଟାଇଲ କ'ଣ କରିଛି, ଚୁଟି କାଟି ପକେଇଛି ସୁମା ପୁରା।
ହାଇ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣଙ୍କ ରଶ୍ମି, welcome କରୁଛି ରଶ୍ମି ଓଡ଼ିଆ ବ୍ଲଗ୍କୁ। ଆଉ
ଏଇ ଦେଖନ୍ତୁ, ଆମର ଆଜି ଗୋଟେ ନୂଆ ମାନେ ରେସିପି ହେଉଛି ରୁଟିରେ। ତ ଆମେ ହେଲା ରୁଟିକୁ ଛୋଟ ଛୋଟ କରିକି ତେଲରେ ଭାଜିକି ପିଆଜ ପକେଇକି ଖାଉଥିଲେ। ତ ଏବେ ହେଲା ଗୋଟେ ନୂଆ କାଲି ଆମେ ଦେଖିଛେ, ତ ସେଇଟା ହେଲା ଏଇଠି ରୋଷେଇ ହେଉଛି। ଆପଣମାନଙ୍କୁ ବି ସେ ଭିଡ଼ିଓଟା ମୁଁ ନିଶ୍ଚୟ ଦେଖେଇବି। ଏଇଟା ହେଇସାରିଲା ପରେ ମୁଁ ଦେଖେଇବି। ଆପଣମାନେ ବି ଥରେ ଟ୍ରାଏ କରିକି ଖାଇବେ, ଟ୍ରାଏ କରିବେ, ବନେଇବେ, ତାପରେ ଖାଇବେ, କେମିତି ଲାଗୁଛି କହିବେ କମେଣ୍ଟ କରିକି ମୋତେ।
ଫାଇନାଲି ଆମର ହେଇଯାଇଛି। ତାପରେ ଆମେ ଟିକେ ମ୍ୟାଗି ମସଲା ପକେଇ ଦଉଛୁ।
ପାମ୍ପଡ଼।
ୟେସ୍।
ପାମ୍ପଡ଼ ନୁହଁ, ଚିପ୍ସ।
ଚିପ୍ସ, ରୁଟି ଚିପ୍ସ।
ରୁଟି ଚିପ୍ସ।
ରୁଟି ଚିପ୍ସ ହେଇଗଲା ଆମର ରୁଟି ଚିପ୍ସ। ଭଦ୍ର ବ୍ୟକ୍ତିଙ୍କୁ ତା ହେୟାର ଷ୍ଟାଇଲ କ'ଣ କରିଛି, ଚୁଟି କାଟି ପକେଇଛି। ସୁମା ପୁରା ସୁନ୍ଦର ଦେଖାଯାଉଛି। ହାତଟା ଖୋଲ, କାଟିଛି ଯେତେବେଳେ ଦେଖା ଟିକେ। ଏ ହାତଟା ଖୋଲି ଦେ, ହାତଟା ପୁରା ଖୋଲ। ବା, ଏତେ ସୁନ୍ଦରୀ କେମିତି ହେଲ? ଏ ଭଦ୍ର ବ୍ୟକ୍ତି ଆପଣଙ୍କ ସହିତ ପ୍ରାଙ୍କ କରୁଥିଲେ। This is ନକଲି ଚୁଟି।
ଗୁଗୁଲୁ ହଉଛି ତା ଉପରେ ଶୋଇଛି, ମୁଁ ତା ଉପରେ ଶୋଇଛି।
ତିନିଟା ଲଙ୍କା
ଦିଅ, ତାକୁ ଗୋଟେ ଖୁଆଇଦେ।
ନାରୀ ନାରୀ। ଆଜି ଆମ ମେସ୍ର ଶେଷ ଦିନ। ତ ଆମେ ଆଜି ଭାବିଛେ ହେଲା ରୋଷେଇ କରିକି ତ ଖାଇବା ନା, ତ ସେଥିପାଇଁ ଭାତ ଆମର ବସିଗଲାଣି। ତ ଆମେ ଦୁଇ ଜଣ ଯାଉଛେ ଚିକେନ୍ ଆଣିତେ। ତ ଦେଖିପାରୁଥିବେ ଆମ ହୁଲିଆ କେମିତି। ଏବେ ଯାଉଛେ ମାର୍କେଟ, ତ ଚିକେନ୍ ନେଇକି ଆସିବା। ଆଜି ଆମର ଲାଷ୍ଟ, ସ୍ୱାତି ତ ଘରକୁ ପଳେଇଯିବ, ତା ପାଇଁ ଆମେ ବହୁତ ଦୁଃଖିତ। ଚିକେନ୍ ଦୋକାନରେ ପହଞ୍ଚିଗଲୁ। ଦେଖ ଏତେ କେତେ ସାରା କୁକୁଡ଼ା। ରବିବାର ବୋଲି ଆଜି ଏତିକି ଭିଡ଼। ମୋତେ କାହିଁ ଲାଗୁନି ଆମ ପାଳି ପଡ଼ିବ ବୋଲି।
50, ଏ 10 60।
50 ଟଙ୍କା। ହଁ, 10 ଟଙ୍କା ଦେଇଦେବି। ଆମେ ଦୁଇ ଜଣ ଖରାରେ ପାମ୍ପଡ଼ ହେଇଗଲେ। ଆମର କାଟାକୁଟି ସରିଗଲା, ମା ସଫା କରତେ ଯାଉଛନ୍ତି, ନେଇକି ଯାଉଛନ୍ତି। ଆଉ ସେଠି ଆଳୁ ବି କାଟା ସରିଯାଇଛି। ଆଉ ଏଠି ଭାତ ହେଲା ଆମର ଫୁଟୁଛି। ଆଜି ଆମର ଲାଷ୍ଟ ଡେ, ବହୁତ ଦୁଃଖରେ। ଏଇ ଦେଖନ୍ତୁ କ'ଣ ହେଇଛି ସେଠି, ଏତେ ଅପରିଷ୍କାର କରିକି ପକେଇଛନ୍ତି ନୁଙ୍ଗୁରା ଗୁଡ଼ାକ। ଏ ମୁଁ ସବୁବେଳେ ଆଗେ ସଫା କରେ। ଆମର ହେଲା ଆଳୁ ହେଲା ଭଜା ହେଉଛି, ତାପରେ ଚିକେନଟା ରୋଷେଇ ହବ। ଆଳୁଟା ହେଇ ସାରିଲା ପରେ
ଆଳୁଟା ଥିବା ନିହାତି ଦରକାର।
ୟେସ୍, ଆଳୁଟା ହେଲେ ଆମର ଆଉ କିଛି ବି ଦରକାର ନାହିଁ। ତ ଏମାନେ ଦୁଇ ଜଣ ଏଠି ସଫା କରୁଛନ୍ତି ନୁଙ୍ଗୁରା ହେଇଥିଲା ବୋଲି।
ତମେ ଖାଲି ମୋବାଇଲ ଧରି ଟଙ୍ଗ ଟଙ୍ଗ ହୁଅ।
ଏ ମୋ କାମ ସରିସାରିଛି, ବେଶୀ କଥା କହୁଛ କେନେ? ଆଉ ସିଏ ଏଠି ଛେଞ୍ଚିବାରେ ମାନେ ବ୍ୟସ୍ତ ଅଛନ୍ତି। ଆମର ଛେଞ୍ଚା ନାହିଁ, ତ ସେଥିପାଇଁ ସିଏ ବହୁତ କଷ୍ଟରେ ଛେଞ୍ଚୁଛନ୍ତି। ଫାଇନାଲି ଦେଖନ୍ତୁ ଆମର ରୁମ୍ଟାକୁ କେମିତି ହେଇଛି। କାଲି ଆମେ ଛାଡ଼ିଦେବା।
ଲା ଲା ଲା, ଛାଡ଼ିଦବା।
ଆଉ ଏଠି ସେ ରୋଷେଇ ହେଉଛି। ତ ଏଇଗା ସବୁ ଉଠା ହବ କାଲି, ପୁରା ଆମ ରୁମ୍ଟା ପୁରା ଫାଙ୍କା ଫାଙ୍କା ଦେଖାଯିବ।
ଆମର ଚିକେନ ଏବେ ରେଡି ହେଇଯାଇଛି, ଆମେ ଏବେ ଖାଲି ଖାଇବା।
ତ ଆଜି ଆମେ ଆଉ ଏଇଟା ଡେଲି ଆମ ସାଙ୍ଗରେ ହବ, ଭାତ ରାନ୍ଧା ଆଉ ଚିକେନ।
ଏଠି ଭାତ, ଚିକେନ। ଆଉ ତା ସହିତ ଆମର ସେଠି ପିଆଜ, ଲେମ୍ବୁ କରାହଉଛି।
ଏଇଟା ଆମର ଆଜି ଲାଷ୍ଟ ଦିନ। କାଲି ସକାଳେ ଆମେ ଏବେ ଟିକେ ବାହାରିଛେ, ତ କାଲି ପାଇଁ କିଛି ଜିନିଷ କିଣିବାର ଅଛି। ତ ଇଏ ବି ଆମ ସାଙ୍ଗରେ ଯାଉଛି। ତ ଆମେ ସମସ୍ତେ ହେଲା ଲାଷ୍ଟ ଥର ବାହାରିଛୁ ମାର୍କେଟ। ତ କିଛି ସଉଦା କିଣିବାର ଅଛି, ଢେର ସାରା ଜିନିଷ କିଣିକି ଆସିବା ରୁମ୍କୁ ପୁଣି। ଦେନ୍ ଆମର କାଲି ଲାଷ୍ଟ ଡେ।
ଏତେ ସବୁ ଜିନିଷ ନେଇ ଆସିକି ଏଇଠି ଆସିଛେ, ଟିକେ ବାଲ୍ଟି କିଛି ନେବାର ଅଛି। କାଲି ଆମ ଗୁଗୁଲୁ ହେଲା ପହଞ୍ଚିଗଲା ମାମୁଁ ଘରେ ଆସିକି। ଦେଖନ୍ତୁ ଆମ ଗୁଗୁଲୁର ନୂଆ ଡ୍ରେସ୍ ଯେମିତି ଆସିଛି, ଆମେ ତାକୁ ସେମିତି ହିଁ ଧରିଛୁ। ଆମର ସନ୍ଧ୍ୟାବେଳେ ଗୁପଚୁପ ଆଜି ଆଣିଛେ, ତ ଗୁପଚୁପ ଖାଇବା।
ପୁରେଇ ଚାଲ, ପୁରେଇ ଚାଲ, ପୁରେଇ ଚାଲ।
ଏତିକ ବହି ପୁରେଇଲା ବେଳକୁ, ଉଠେଇଲା ବେଳକୁ, ମେସ୍କୁ ଗଲା ବେଳକୁ ଆମ ହାଲତ ପୁରା ସିରିୟସ୍। ତ ଆପଣମାନେ ବି ବଲ୍ ବଲ୍ କହୁଛି, ବ୍ଲଗ୍ରେ ଦେଖିପାରିବେ ମାନେ କେମିତି ଅବସ୍ଥା ହେଇଥିବ ନୂଆ ମେସ୍କୁ ଗଲେ। ବହି ଗୁଡ଼ା ନୂଆ ନୂଆ ଦେଖ।
କ'ଣ ହଉଛି ରେ?
ଆମର ଯିବା ପାଇଁ ପ୍ୟାକିଂ ଚାଲିଛି। ତମେ ତ ବହି ପ୍ୟାକିଂ କରିସାରିଲଣି, ମୁଁ ଲୁଗା ପ୍ୟାକିଂ କରିସାରିଛି, ଖାଲି ମୋର ବହି ପ୍ୟାକିଂ
ଜଣେ ଜଣେ ଯିଏ ଯାହା ପାରୁଛ ପ୍ୟାକିଂ କରୁଛ।
ଖାଲି ରୁମ୍ ପୁରା ଖାଲି ଖାଲି ଦେଖାଯାଉଛି।
ହଁ।
ଆମେ
ନା ନା, ଏଇଟା ଯୋଉ ଫିଲ୍ମରେ ଏଇଟା ଟିକେ ଉଡ଼ି ଆସିବ ଏପଟୁ, ତାପରେ ଆଉ ଗୋଟେ ଆସିବ।
ଖାଲି।
ମୁଁ ଟିକେ ପରେ ଏଇଟା ଉଡ଼ିଯିବ, ପୁଣି ଆଉ ଗୋଟେ।
ତ ଆମ ରୁମଟା ପୁରା ଫାଙ୍କା।
ସେମାନେ କାମ କରୁଛନ୍ତି, ଇଏ ଆମର ବସିକି ଆପ୍ରନ ଦଉଛି।
ଆମେ ବହୁତ ମିସ୍ କରିବା ଆମ ରୁମ୍, ଆମ ମେସ୍।
ଖାଲି ରୁମ୍ ଛାଡ଼ିବା ବୋଲି ରୁମ୍ର ଅବସ୍ଥା ଖରାପ ରୁମ୍ରେ।
ଟିକେ ରହିଯାଅ। ମାନେ ମୁଁ ସେତିକି ସମୟ ଟିକେ ଲୁଗାପଟା ପାଇଁ ଟିକେ।
ଏତିକି ବହି, ଆହୁରି ଏତିକି।
ଆହୁରି କିଛି ଆହୁରି ଲମ୍ବା ହେଇପାରିବ।
ଦେଖିଲୁ, ମତେ ମାସେ ବହି ଦେଇନି, 2, 4, 6, 7 ଟଙ୍କା ବହି ଦେଇନି।
ଦେଇନାହିଁ ନା ନିଜେ ଆଣିନାହିଁ?
ସେ ସବୁ ଠିକ କରିଦେଇଛି।
ଆରେ ନଥିଲା।
ସେ ସବୁ
ହେଲାନି, ମୋର ତ ଗୋଟା ସରିଗଲା, ଆଉ ଅଳ୍ପ କିଛି ଅଛି, ତ ସେଟା କାଲି ସକାଳେ ଗୋଟେଇବି। ଆଉ ଏଠି ଦେଖିପାରୁଥିବେ ଆମ ରୁମ୍ଟା ପୁରା କେମିତି ହେଇକି ପଡ଼ିଛି, ପୁରା ଫାଙ୍କା ଫାଙ୍କା। ତ ଏଇ ଦେଖିପାରୁଥିବେ ପୁରା ଥାକ ପୁରା ଫାଙ୍କା, ଖାଲି ସେଠି ରହିଛି ଖାଲି। ଆଉ ବୁରା ଦେଖିପାରୁଥିବେ କେତେଟା। ଆଉ ଏଠି ହାଲତ, ଆଉ ୟାକୁ ଦେଖିପାରୁଥିବେ ପୁରା ଅବସ୍ଥା ସିରିୟସ୍। ଆଉ ଏଇରକମ ହେଇକି ପଡ଼ିଛି। ବି ଦେଖ, ସିଏ ବି ଗୁଟିବାରେ ବ୍ୟସ୍ତ, କସ୍ମୋ ବ୍ୟାଗରେ ପୁରଉଛନ୍ତି ତାଙ୍କର ଆଉ କିଛି ଜିନିଷ। ଆଉ ଏଠି ତାଙ୍କର ବାହାରିଲା ସେଇ ଖାଇବା ଜିନିଷଟା, ଆଉ ଅଧେ ହେଲା ନଷ୍ଟ ହେଇଛି ଜିନିଷ, ରୋଷେଇ କରିବା ଜିନିଷ ଆମର। ପୁରା ଝାଳ ବୁଡ଼ିଗଲାଣି, ତ ମୁଁ ଆସିକି ଟିକେ ଫ୍ୟାନ୍ରେ ବସିନି। ଆଉ ଏ ମହାନ ବ୍ୟକ୍ତି ଆମର ଘରକୁ ପଳେଇ ଯିବେ, ଆମେ ମେସ୍କୁ ଯିବା, ତ ତା ପାଇଁ ଆମେ ବହୁତ ଦୁଃଖ ଅନୁଭବ କରୁଛେ। ସିଏ ବହୁତ ହେଲା ଖୁସି ଅଛି ନାଇଁ ତ, ଘର ଭଲ ଭଲ ଯାଇକି ଖାଇବ। ଆଉ ଇଏ ଆମର ବି କାନ୍ଦୁଛନ୍ତି। ଆମେ ପକୋଡ଼ା ଖାଇବା ଏବେ, ତ ଆପଣମାନେ ଯଦି ଖାଇବେ ବିଲକୁଲ ଆସିବେନି।
ନା ନା, ଆମ ଭାଗର ସର୍ଟ ପଡ଼ିଯିବ।